ନିଆଁ ଜାଳିଦେଲା ଜୀବନ। ଅଧାରେ ରହିଗଲା କୋଚିଂ କ୍ଲାସରେ ପାଠ ପଢ଼ି ବଡ଼ ହେବାର ସ୍ୱପ୍ନ। ପାଠଶାଳାରେ ପାଠ ପଢ଼ୁ ପଢ଼ୁ ନିଆଁରେ ପୋଡ଼ି ଜୀବନ ଚାଲିଗଲା। ସୁରତର ଏକ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ପରେ ଥରିଯାଇଛି ସମସ୍ତଙ୍କ ଛାତି। କ୍ଲାସ୍ ଚାଲିଥିବା ବେଳେ ନିଆଁ ଲାଗି 15 ଜଣ ପିଲାଙ୍କ ମୃତ୍ୟୁ ହୋଇଯାଇଛି। ନିଆଁ ଲାଗିବା ପରେ ଅନ୍ୟ କିଛି ଛାତ୍ର ପ୍ରାଣ ବଞ୍ଚାଇବାକୁ ଧାଁ ଦୌଡ଼ କରି ବି ଜୀବନ ବଞ୍ଚାଇ ପାରିଲେନି। ଜୀବନ ବିକଳରେ ଛାତରୁ ତଳକୁ ଡେଇଁଲା ବେଳେ ଅନ୍ୟ କିଛି ପିଲାଙ୍କର ଜୀବନ ଯାଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଆଜି ଗୁଜରାଟର ସୁରତ ତକ୍ଷଶିଳା କମ୍ପ୍ଲେକ୍ସରେ ହଠାତ୍ ନିଆଁ ଲାଗିଯାଇଥିଲା। ଚତୁର୍ଥ ମହଲାରେ କୋଚିଂ କ୍ଲାସ୍ ଚାଲୁଥିବା ବେଳେ ହଠାତ୍ ଲାଗିଥିଲା ନିଆଁ। ଅଗ୍ନିକାଣ୍ଡରୁ ବଞ୍ଚିବାକୁ ଯାଇ ଚତୁର୍ଥ ମହଲାରୁ ଡେଇଁଥିଲେ ଛାତ୍ର। ତେବେ ଏହି ଅଗ୍ନିକାଣ୍ଡରେ 15 ଜଣ ପ୍ରାଣ ହରାଇଥିବା, କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା ତାହା ଜଣାପଡ଼ିନି। ଘଟଣା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ସହ ପିଲାଙ୍କୁ ଉଦ୍ଧାର କରିବାରେ ଲାଗିପଡ଼ିଛି। Bureau report, News Time Pro.